Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଅର୍ଥନୀତିର ଯେଉଁ ଭୂଗୋଳର ଯେଉଁ ଅର୍ଥନୀତି ରହିଛି, ତାର କିଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝାଉଛି? ସେଇ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଟାକି ପ୍ରଥମ ଅଧ୍ୟାୟ ଅର୍ଥନୈତିକ ଆର୍ଥନୈତିକ ବିକାଶର। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହୁଛି କ'ଣ ନା, କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରିଥାଏ? କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ? କେଉଁ ଅର୍ଥ ବ୍ୟବସ୍ଥାରେ ନା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ। ବୁଝି ହେଉଛି? 2 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା, ନୂତନ ଆର୍ଥିକ ନୀତି ଭାବେ ଭାରତରେ କେବେ ହେଲା? ନୂତନ ଆର୍ଥିକ ନୀତି ଭାରତରେ କେବେ ହେଲା? ନୂତନ ଆର୍ଥିକ ନୀତି 1991 ମସିହାରେ ହେଲା, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି? ନୂତନ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି ନା, ଗ୍ରାମ ପଞ୍ଚାୟତ ସ୍ତରରେ। 4 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ବ୍ୟବସ୍ଥା? ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ବ୍ୟବସ୍ଥା ଅଟେ? କେଉଁଟା ନା, ରେଳ ବିଭାଗଟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ରହିଛି? ନା ବିଶ୍ୱ ବାଣିଜ୍ୟ ବିଶ୍ୱ କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ରହିଛି? କେଉଁଠାରେ ନା, ଜେନିଭାରେ ରହିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି? ନା, 1948 ମସିହାରେ ପରଠାରୁ। 7 ନମ୍ବର କ୍ୱେଶ୍ଚିନ୍, କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରିନାହିଁ? କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରିନାହିଁ? ନା, ନିୟୋଜନ। 8 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ? ମୁଣ୍ଡପିଛା ଆୟ ନା ଜନସଂଖ୍ୟା ନା ଜାତୀୟ ଆୟ ନା ଶିଳ୍ପ ଅଭିବୃଦ୍ଧି? କେଉଁଟା ନା ଜନସଂଖ୍ୟା। ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? କେଉଁ ଅର୍ଥନୀତି ନା ମିଶ୍ର ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାରର ଅର୍ଥନୀତି କୁହାଯାଏ? ନା, ଜଗତୀକରଣର ବ୍ୟବସ୍ଥାକୁ ବଜାର ଭିତ୍ତିକ ଅର୍ଥନୀତି ବୋଲି କୁହାଯାଏ। 11 ନମ୍ବର କ୍ୱେଶ୍ଚିନ୍, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର କେଉଁ ଆୟ ନିରୂପିତ ହୋଇଥାଏ? ଦେଶର କେଉଁ ଆୟ ନିରୂପିତ ହୋଇଥାଏ? ନା, ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ। 12 ନମ୍ବର କ୍ୱେଶ୍ଚିନ୍, କେଉଁ ନୀତି ଫଳରେ ବିଶ୍ୱରେ ଗୋଟିଏ ବଜାର ହୋଇଛି? କେଉଁ ନୀତି ଫଳରେ ବିଶ୍ୱରେ ଗୋଟିଏ ବଜାର ହୋଇଛି? କେଉଁ ନୀତି ଫଳରେ ନା ମୁଣ୍ଡ ପିଛା, କେଉଁ ନୀତି ଫଳରେ ବିଶ୍ୱରେ ଏକ ବଜାର ହୋଇଛି? ଜଗତୀକରଣ। ଆନ୍ସର କ'ଣ? ଜଗତୀକରଣ। 13 ନମ୍ବର କ୍ୱେଶ୍ଚିନ୍, କେତୋଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ବ୍ୟବସ୍ଥା ରହିଛି? କେତୋଟି କ୍ଷେତ୍ରରେ ଏ ଯାବତ୍ ମାନେ ଏ ପର୍ଯ୍ୟନ୍ତ ସରକାରୀ ଉଦ୍ୟୋଗର ଏକଚାଟିଆ ବ୍ୟବସ୍ଥା ରହିଛି? 18ଟି। 14 ନମ୍ବର କ୍ୱେଶ୍ଚିନ୍, ମୁଣ୍ଡ ପିଛା ଆୟ ନିରୂପଣ କାହା ଦ୍ୱାରା ହୁଏ? ମୁଣ୍ଡ ପିଛା ନିରୂପଣ କାହା ଦ୍ୱାରା ହୁଏ? ଜନସଂଖ୍ୟା ଦ୍ୱାରା ହୋଇଥାଏ। 15 ନମ୍ବର କ୍ୱେଶ୍ଚିନ୍, କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? ନା ସମାଜବାଦୀ। ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍, ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଛି? ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଛି? ନା ଘରୋଇକରଣ ନୀତି ପ୍ରଣୟନ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଆମେରିକୀୟ ବଜାରରେ ଭାରତ ପ୍ରସ୍ତୁତି ପାଇଁ, ଆମେରିକୀୟ ବଜାରରେ ଭାରତ ପ୍ରସ୍ତୁତି କେଉଁ ଦ୍ରବ୍ୟର ଆଦର ଅଧିକ? ଆମେରିକୀୟ ବଜାରରେ ଭାରତ ପ୍ରସ୍ତୁତି କେଉଁ ଦ୍ରବ୍ୟର ଆଦର ଅଧିକ ଅଟେ? ନା ଲୁଗାପଟା। ବୁଝିହେଲା? 18 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନ ପ୍ରଦାନ କରାଯାଇଛି? କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଅଛି? କେଉଁ କ୍ଷେତ୍ରରେ ନା ଉଦାରୀକରଣ। ନେକ୍ସଟ କ୍ୱେଶ୍ଚିନ୍, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ନିର୍ମିତ ଯନ୍ତ୍ରପାତି, ଡିଜାଇନ୍ ପ୍ରଭୃତିର ମୁଖ୍ୟ କାର୍ଯ୍ୟକ୍ରମ କେଉଁଠାରେ ଅବସ୍ଥିତ ଅଟେ?
ନା ଆମେରିକାରେ ଅବସ୍ଥିତ ଅଟେ। ଅପସନ୍ ନମ୍ବର କଟା ହେଉଛି ଏହାର ରାଇଟ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍ ଯିବା। କୌଣସି ଦେଶର ବର୍ଷକ ମଧ୍ୟରେ, ଓକେ, କୌଣସି ଦେଶ ଅଛି ଯେଉଁଟା ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ ବୋଲି କହିବା? ନା ମୋଟ ଜାତୀୟ ଆୟ ବୋଲି କୁହାଯାଏ। ଅପସନ୍ ନମ୍ବର ଖଟା ହେଉଛି ରାଇଟ୍ ଆନ୍ସର୍। ଓକେ, 21 ନମ୍ବର ଯିବା। କହୁଛି କି ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରାଇଥାଏ? ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରାଇଥାଏ? କେଉଁ ଦେଶରେ ତିଆରି କରାଇଥାଏ? ନା ଚୀନ ଦେଶରେ ତିଆରି କରାଇଥାଏ। 22 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ ବହୁରାଷ୍ଟ୍ରୀୟ କମ୍ପାନୀ ସେଠାରେ ତାଙ୍କର ଜିନିଷ ଉତ୍ପାଦନ କରାଇଥାନ୍ତି? କେଉଁ ଦେଶର ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବାରୁ ହେତୁ ବହୁରାଷ୍ଟ୍ରୀୟ କମ୍ପାନୀ ସେଠାରେ ତାଙ୍କର ଜିନିଷ ଉତ୍ପାଦନ କରାଇଥାନ୍ତି? ନା ରାଇଟ୍ ଆନ୍ସର୍ ହେଇଯିବ ଚୀନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 1950-51 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? 1950-51 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? ନା 13 ଲକ୍ଷ 1,32,367। ଓକେ, ଏଇ ଗୋଟେ ଅପସନ୍ ନମ୍ବର ଘ, 1,32,367 କୋଟି ଟଙ୍କା ଥିଲା। ବୁଝିହେଉଛି? 24 ନମ୍ବର କ୍ୱେଶ୍ଚିନ୍ ଯିବା। ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ନା ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ହିଁ ବୁଝାଇଥାଏ। କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? ନା ଭାରତ ଏକ ବିକାଶୋନ୍ମୁଖୀ ଦେଶ ଅଟେ। 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟତା ଲାଭ କରିଛି? 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? ନା 164। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଲାଭ କରିଛି? କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି? 2001 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି? ହେଲା, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି? ନା 1948 ମସିହା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କରିଥିଲା? କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କରିଥିଲା? ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 60 ଦଶକରେ। 30 ନମ୍ବର କ୍ୱେଶ୍ଚିନ୍, କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? ଆନ୍ସର୍ କ'ଣ ହେଇଯିବ? ସରକାରୀ ଋଣ ଛାଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। 31 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଗୁଡ଼ିକର ମୁଣ୍ଡ ପିଛା ଆୟ ଅଧିକ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଗୁଡ଼ିକର ମୁଣ୍ଡ ପିଛା ଆୟ ଅଧିକ ହୋଇଥାଏ? ନା ବିକଶିତ ମାନଙ୍କର। 32 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶ ଗୁଡ଼ିକର ଜୀବନ ଧାରଣର ମାନ ନିମ୍ନ ଧରଣର ଅଟେ? ନା ବିକାଶୋନ୍ମୁଖୀ ଦେଶମାନଙ୍କର ମାନ ନିମ୍ନ ଧରଣର ଅଟେ। 33 ନମ୍ବର କ୍ୱେଶ୍ଚିନ୍, ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁଟି ଏକ ପ୍ରତିବନ୍ଧକ? ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁଟି ଏକ ପ୍ରତିବନ୍ଧକ ଅଟେ? ନା ଜନସଂଖ୍ୟା ବୃଦ୍ଧିଟା ଏକ ପ୍ରତିବନ୍ଧକ ଅଟେ। 34 ନମ୍ବର, ଭାରତ କେଉଁ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛି? ଭାରତ କେଉଁ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛି? କେଉଁ ଉତ୍ପାଦନ କ୍ଷେତ୍ରରେ? ନା ଭାରତ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛି। 35 ନମ୍ବର କ୍ୱେଶ୍ଚିନ୍, ଦେଶର ଶିଳ୍ପ କ୍ଷେତ୍ରରେ କେଉଁ ମସିହା ମଧ୍ୟରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ହୋଇଛି? ସେ ପଚାରୁଛି କ'ଣ ନା ଦେଶର ଯେଉଁ ଶିଳ୍ପ କ୍ଷେତ୍ର ରହିଛି, କେଉଁ ମସିହା ମଧ୍ୟରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିଛି? ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ନା 1948ରୁ 90 ମସିହା ଭିତରେ, 1990 ମସିହା ଭିତରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଖାଉଟି ସେବା କାହା ମାଧ୍ୟମରେ ସମ୍ପାଦିତ? ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀ ରହିଛନ୍ତି, ସେମାନଙ୍କର ଖାଉଟି ସେବାଟା କାହା ମାଧ୍ୟମରେ ସମ୍ପାଦିତ ହୋଇଥାଏ? କାହା ମାଧ୍ୟମରେ ସମ୍ପାଦିତ ହୋଇଥାଏ? ନା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ବାଣିଜ୍ୟ ସଂଗଠନ ବାଣିଜ୍ୟ କ୍ଷେତ୍ରରେ କେତୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ? ବିଶ୍ୱ ବାଣିଜ୍ୟ ସଂଗଠନଟା ଯେଉଁ ବାଣିଜ୍ୟ କାରବାର କ୍ଷେତ୍ରରେ କେତୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ନା ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 38 ନମ୍ବର କ୍ୱେଶ୍ଚିନ୍, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତରୁ କମ୍ ରହିଛି? ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶଟା କେତେ ପ୍ରତିଶତରୁ କମ୍ ରହିଛି? ନା 1 ପ୍ରତିଶତରୁ କମ୍ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭାରତ କେଉଁ ଅର୍ଥନୀତିରୁ ବିଶେଷ ଉପକୃତ ହୋଇପାରି ନାହିଁ? ଭାରତ କେଉଁ ଅର୍ଥନୀତିରୁ ବିଶେଷ ଉପକୃତ ହୋଇପାରି ନାହିଁ? ନା ଜଗତୀକରଣ କ୍ଷେତ୍ରରେ। ଅପସନ୍ ନମ୍ବର କଟା ହେଉଛି ରାଇଟ୍ ଆନ୍ସର୍।
40 ନମ୍ବର କ୍ୱେଶ୍ଚିନ୍, ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ କେଉଁ ଦ୍ରବ୍ୟ ଆମେରିକୀୟମାନଙ୍କର ମୁଖ୍ୟ ପସନ୍ଦ? ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ କେଉଁ ଦ୍ରବ୍ୟଟା ଆମେରିକୀୟମାନଙ୍କ ମୁଖ୍ୟ ପସନ୍ଦ ଅଟେ? କେଉଁ ଦ୍ରବ୍ୟଟା ନା ଜିନ୍ସ। ଓକେ, ଅପସନ୍ ନମ୍ବର ଖଟା ହେଉଛି ରାଇଟ୍ ଆନ୍ସର୍। 41 ନମ୍ବର, ନିମ୍ନୋକ୍ତ କେଉଁ ଶାସନ ସମୟରେ ଭାରତର ଅର୍ଥ ବ୍ୟବସ୍ଥା ଶୋଚନୀୟ ହୋଇଥିଲା? ନିମ୍ନୋକ୍ତ କେଉଁ ଶାସନ ସମୟରେ ଭାରତର ଅର୍ଥ ବ୍ୟବସ୍ଥା ଶୋଚନୀୟ? ନା ଇଂରେଜମାନଙ୍କ ବେଳେ। 42 ନମ୍ବର, ଭାରତର ଅର୍ଥନୀତିରେ କେତେ ଗୋଟି ବୈଶିଷ୍ଟ୍ୟ ରହିଛି? ଭାରତର ଅର୍ଥନୀତିରେ ତିନି ଗୋଟି ବୈଶିଷ୍ଟ୍ୟ ରହିଛି। ବୁଝିହେଉଛି? 43 ନମ୍ବର, ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗ ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଗତ? ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗ ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଗତ ଅଟେ? ନା ଘରୋଇ ମାଲିକାନା ଶ୍ରେଣୀକର ଅନ୍ତର୍ଗତ ଅଟେ। 44 ନମ୍ବର କ୍ୱେଶ୍ଚିନ୍, ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ, ଜୋତାର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି କେଉଁ ଆଇନ ଅନ୍ତର୍ଗତ ଅଟେ? କେଉଁ ଆଇନ ଅନ୍ତର୍ଗତ ଅଟେ ଏତକ? ନା ଭୂସଂସ୍କାର ଆଇନ ଅନ୍ତର୍ଗତ ଅଟେ। ବୁଝି ହେଉଛି? ରାଇଟ୍ ଆନ୍ସର କ'ଣ ହେଇଯିବ? ଭୂସଂସ୍କାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା 45 ନମ୍ବର କ୍ୱେଶ୍ଚିନ୍ କହୁଛି ନା ଭାରତ ସମଗ୍ର ବିଶ୍ୱ ସହିତ, ବୁଝି ହେଉଛି? କ'ଣ କହୁଛି ନା ଭାରତ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁନିଯୋଗ କ୍ଷେତ୍ରରେ ସାମିଲ ହେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ୟାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଜଗତୀକରଣ କୁହାଯାଏ। ବୁଝିହେଲା? ଜଗତୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 46 ନମ୍ବର କ୍ୱେଶ୍ଚିନ୍, ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ କେତେ ଗୋଟି ମୁଖ୍ୟ ଶ୍ରେଣୀ ବିଭକ୍ତ କରିଛନ୍ତି? ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇ ଗୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତରେ କେଉଁ ଅର୍ଥ ବ୍ୟବସ୍ଥାର ମିଶ୍ରଣ ଦେଖାଯାଏ? ଭାରତରେ କେଉଁ ଅର୍ଥ ବ୍ୟବସ୍ଥାର ମିଶ୍ରଣ ଦେଖାଯାଏ? ନା ଭାରତରେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ମିଶ୍ରଣ ଦେଖାଯାଇଥାଏ। 48 ନମ୍ବର କ୍ୱେଶ୍ଚିନ୍, କେଉଁ ନୀତିରେ ଘରୋଇ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥାଏ? କେଉଁ ନୀତିରେ ଘରୋଇ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥାଏ? ନା ଘରୋଇକରଣ। ରାଇଟ୍ ଆନ୍ସର କ'ଣ ହେଇଯିବ? ଘରୋଇକରଣ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥାରେ ପ୍ରାୟ କେତେ ଶ୍ରମିକ କାର୍ଯ୍ୟରତ? ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥାରେ ପ୍ରାୟ କେତେ ଶ୍ରମିକ କାର୍ଯ୍ୟରତ ଅଟନ୍ତି? ନା 2 କୋଟି ଲୋକ କାର୍ଯ୍ୟରତ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 50 ନମ୍ବର କ୍ୱେଶ୍ଚିନ୍, ଉପଭୋକ୍ତାମାନଙ୍କୁ ଉପଦେଶ ଦିଆଯାଉଥିବା ମାଧ୍ୟମଟା କେଉଁଠି? ଉପଭୋକ୍ତାମାନଙ୍କୁ ଉପଦେଶ ଦିଆଯାଉଥିବା ମାଧ୍ୟମଟା କେଉଁଠି ଅଟେ? ନା କଲ୍ ସେଣ୍ଟର ଅଟେ। ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଭାରତୀୟ କୃଷି ନିମ୍ନୋକ୍ତ କେଉଁ ମାଲିକାନାର ଅନ୍ତର୍ଭୁକ୍ତ ଅଟେ? ନା ଭାରତୀୟ କୃଷି ନିମ୍ନୋକ୍ତ ଘରୋଇ ମାଲିକାନାର ଅନ୍ତର୍ଭୁକ୍ତ ଅଟେ। ବୁଝିହେଲା? ଯଦି ଏତିକି ଭିଡ଼ିଓ ଦେଖିଛ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବାକୁ ଭୁଲିବନି। ଧନ୍ୟବାଦ, ଜୟ ଜଗନ୍ନାଥ।